ନଳିତା ଚାଷକୁ ନେଇ ଚିନ୍ତାରେ ଚାଷୀ। ଚାଷୀମାନେ ଗୋଟିଏ ଦୁଇଟି ଫସଲକୁ ଛାଡ଼ିଦେଲେ ଆଉ ବ୍ୟୟବହୁଳ ଚାଷକୁ ଧୀରେ ଧୀରେ ଛାଡ଼ିବାକୁ ବସିଲେଣି। ସେଥିମଧ୍ୟରୁ ହଜିଯିବାକୁ ବସିଲାଣି ନଳିତା ଚାଷ। ନଳିତା ଚାଷ ପ୍ରତି ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି ଚାଷୀକୂଳ। ନଳିତା ଚାଷ ଓ ନଳିତାରୁ ଉତ୍ପାଦିତ ହେଉଥିବା ଝୋଟକୁ ବିକ୍ରି ପାଇଁ ସରକାରଙ୍କ କୌଣସି ଯୋଜନା ନଥିବାରୁ ଧୀରେ ଧୀରେ ଚାଷ କରିବା ବନ୍ଦ କରିସାରିଲେଣି ଚାଷୀମାନେ। କାଁ ଭାଁ ଚାଷୀ ଏବେ ଏହି ନଳିତା ଚାଷ କରୁଥିବା ବେଳେ ଉତ୍ପାଦିତ ଝୋଟକୁ ଶାଗ ମାଛ ଦରରେ ବିକ୍ରି କରୁଛନ୍ତି। ତେବେ ସରକାର ବିଭିନ୍ନ ପ୍ରକାର ଚାଷକୁ ଯେଉଁଭଳି ଭାବେ ଅଗ୍ରାଧିକାର ଦେଇ ଆସୁଛନ୍ତି, ସେହି ତୁଳନାରେ ନଳିତା ଚାଷ ପ୍ରତି ସେଭଳି ପ୍ରୋତ୍ସାହନ ମିଳୁନଥିବା ଓ ମଜୁରୀର ଦର ବୃଦ୍ଧି ନେଇ ଅଭିଯୋଗ କରୁଛନ୍ତି ଚାଷୀ। ଦିନ ଥିଲା କଟକ ଜିଲ୍ଲାର ସାଲେପୁର, ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଚାଷୀ ନଳିତା ଚାଷରୁ ଟନ୍ ଟନ୍ ଝୋଟ ଉତ୍ପାଦିତ କରୁଥିଲେ। ହେଲେ ଆଜି ଏହି ଚାଷ ଲୋପ ପାଇବାକୁ ବସିଲାଣି। କୃଷି ଦୁନିଆରୁ ଦେଖନ୍ତୁ ଏହି ରିପୋର୍ଟ। ଦିନେ କଟକ ଜିଲ୍ଲାର ଝୋଟ ଉତ୍ପାଦନ ପାଇଁ ସାଲେପୁର, ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ଅଞ୍ଚଳ ନଳିତା ଚାଷର ଖ୍ୟାତି ରହିଥିବା ସହ ଉତ୍ପାଦନର ପେଣ୍ଠସ୍ଥଳ କୁହାଯାଉଥିବା ବେଳେ ଏବେ କିନ୍ତୁ ଏହି ଅଞ୍ଚଳରେ ନଳିତା ଗଛ ଦେଖିବା ସ୍ୱପ୍ନ ହୋଇଗଲାଣି। ଏହିସବୁ ଅଞ୍ଚଳକୁ ଦେଖିଲେ କାଁ ଭାଁ ଖଣ୍ଡେ ଅଧେ ବିଲରେ ନଳିତା ଚାଷ ଏବେ ଦେଖିବାକୁ ମିଳୁଛି। ଏକର ଏକର ବିଲରେ ଯେଉଁ ଚାଷୀମାନେ ନଳିତା ଚାଷ କରୁଥିଲେ, ତାହା ଆଜି ଲୋପ ପାଇ 5 ଗୁଣ୍ଠ 10 ଗୁଣ୍ଠରେ ସୀମିତ ହୋଇଗଲାଣି। ଏହି ଚାଷ ପାଇଁ ସରକାରଙ୍କ କୌଣସି ପ୍ରୋତ୍ସାହନ ନ ମିଳିବା ଓ ଏଥିରୁ ଉତ୍ପାଦିତ ଝୋଟକୁ ବଜାରରେ ବିକ୍ରି କରାଯିବା ପାଇଁ କୌଣସି ବ୍ୟବସ୍ଥା ନଥିବା, ମୂଲିଆଙ୍କ ମଜୁରୀ ବୃଦ୍ଧି ଓ ଅଧିକ ବ୍ୟୟପୂର୍ଣ୍ଣ ଫଳରେ ଚାଷୀଙ୍କ ପାଇଁ ବିରାଟ ଚିନ୍ତାର ବିଷୟ ପାଲଟିଛି। ଯାହାଫଳରେ ବାଧ୍ୟ ହୋଇ ଚାଷୀମାନେ ଏବେ ଧୀରେ ଧୀରେ ବନ୍ଦ କରିଦେଲେଣି ଏହି ଲାଭଜନକ ନଳିତା ଚାଷକୁ। ଅନ୍ୟପଟେ କେବଳ ଜାଳେଣୀ ଓ ବର୍ଷକୁ ଥରେ ଦୀପାବଳି ପର୍ବ ପାଇଁ କାଉଁରିଆ କାଠିର ଆବଶ୍ୟକତା ଥିବାରୁ ଅଳ୍ପ ପରିମାଣରେ ଚାଷୀ ଏହି ଚାଷକୁ କରୁଥିବା କହିଛନ୍ତି। ଝୋଟ ଚାଷ ହେଉନଥିଲେ ମଧ୍ୟ ମୂକ ସାକ୍ଷୀ ବହନ କରୁଛି ଏହି ଝୋଟ ଗୋଦାମ। ନାହିଁ ଲୋକମାନଙ୍କ ଗହଳି, ଖାଲି ତାଲା ପଡ଼ି ରହିଛି। ଯେଉଁଠି ଲୋକଙ୍କର ପ୍ରତ୍ୟେକ ଦିନ ଗହଳି ହେଉଥିଲା, ଏବେ କିନ୍ତୁ ଜନଶୂନ୍ୟ ଓ ବଣ ଜଙ୍ଗଲରେ ତାହା ଏବେ ପୂର୍ଣ୍ଣ ହୋଇଛି। ସାଧାରଣ ବ୍ୟକ୍ତିଙ୍କ ଠାରୁ ଚାଷୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଗୋଟିଏ କଥା। ତେବେ ଦେଖିବାକୁ ବାକି ରହିଲା, ସରକାର କେବେ ଚାଷୀଙ୍କ କଥା ବୁଝୁଛନ୍ତି।
12-14 ଏକର ହେଉଥିଲା ଆଗରୁ, ବର୍ତ୍ତମାନ ତ କମେଇ ଦେଇଛୁ ନା। ଯେତିକି ଆମର ଘର ଖର୍ଚ୍ଚ ଦରକାର ସେତିକି ପାଇଁ ଇଏ ହେଉଛି, 10-15 ଗୁଣ୍ଠ କରୁଛୁ। ଏ ଦୀପାବଳି ହେଲା କି ଆମର ଘର କାଉଁରିଆ ଜାଳ ପାଇଁ ଏ ପାଇଁ କରାହେଉଛି। ଆଉ ବଜାର ତ ମାର୍କେଟ ନେଲା ବେଳକୁ ଗଭର୍ଣ୍ଣମେଣ୍ଟ ନେଉନାହାନ୍ତି, ଗୋଦାମ ନେଲା ବେଳକୁ ଗୋଦାମ କହୁଛନ୍ତି ଉପରେ ତ ଗଭର୍ଣ୍ଣମେଣ୍ଟ ନେଉନାହାନ୍ତି, ଆମେ ନେଇ କ'ଣ କରିବୁ? କି ସୁତୁଲି ମିଲ୍ ଚାଲୁନି କି ଝୋଟ ମିଲ୍ ଚାଲୁନି, ଆମେ ନେଇ କ'ଣ କରିବୁ? ଏ କିଏ ପଘା ବୋଳିବାକୁ, ଜୋତ ବୋଳିବାକୁ ଏମିତି କିଏ ନେବେ?
କ'ଣ ସରକାରକୁ ନିବେଦନ କରିବେ?
ଆଉ ସରକାର ଯଦି ଉଚିତ ରେଟ୍ କରନ୍ତେ, ଗଭର୍ଣ୍ଣମେଣ୍ଟ ନିଅନ୍ତା, ଆମେ ଗୋଦାମ ନେଇ ଦିଅନ୍ତୁ, ତାହେଲେ ଚାଲୁ ହେଲା। କିଛି ରେଟ୍ ବଢ଼ିଲା, ଉଚିତ ପଇସା ପାଇଲୁ, ଲାଭ ହେଲା, ଆମେ କରନ୍ତୁ। ଆଉ ଲାଭ ତ ହେଉନି ନା।
ପାଣିରେ।
ଆଗରୁ କେତେ କରୁଥିଲେ, ଏବେ କେତେ?
ଆଗରୁ 15-20 ଏକର ହେଉଥିଲା, ବର୍ତ୍ତମାନ 10-15 ଗୁଣ୍ଠ ହେଉଛି ଘର ଖର୍ଚ୍ଚ ପାଇଁ।
କାହିଁକି କମିଗଲା?
ଆଉ ସରକାରଙ୍କର ଇଏ ନାହିଁ ନା, ପ୍ଲାଷ୍ଟିକ୍ ଯୁଗ ହେଇଗଲା, ଝୋଟର ଚାହିଦା ନାହିଁ।
କ'ଣ ଯଦି ସରକାରଙ୍କ ସହାୟତା ମିଳେ ତାହେଲେ?
ସରକାର ସହାୟତା ମିଳିଲେ ନଳିତା ଚାଷ ହେବ, ନହେଲେ ଏଇଠୁ ବୁଡ଼ିବ।
କ'ଣ ସରକାରଙ୍କୁ ନିବେଦନ କରିବେ?
ଆଉ ଝୋଟ ରେଟ୍ଟା ବଢ଼ନ୍ତା, ଗୋଦାମରେ ଗୋଦାମବାଲା ଝୋଟଟା ନିଅନ୍ତେ। ଗୋଦାମ ନେଲା, ଗୋଦାମବାଲା କହୁଛନ୍ତି ଉପରେ ଚାଲୁନି, ଅଖାର ଆଉ ଚାହିଦା ନାହିଁ, ପ୍ଲାଷ୍ଟିକ୍ ଯୁଗ ହେଇଗଲା।
କଟକରୁ ଝୁନାରାଣୀ ପୁହାଣଙ୍କ ସହ ପତିତ ପାବନ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।